Hi everyone, welcome back to my fresh video. ଏଇଟା ହେଉଛି ଦେଖନ୍ତୁ, ବାଟରେ ଯାଉଥିଲୁ, କିଶୋର ଭାଇନା ବସିଥିଲେ, ତା ସହିତ କିଶୋର ଭାଇନାଙ୍କ ହୋଟେଲ। ତ ସୋସିଆଲ ମିଡ଼ିଆରେ ଦେଖିଛି ୟାଙ୍କର ମଟନ୍ କାଳେ ଫେମସ୍, ତ ସେଥିପାଇଁ ମୁଁ କହିଲି, ପତିଦେବ ଚାଲନ୍ତୁ ଆମେ ଟିକେ ଟ୍ରାଏ କରିବା। ହେଲେ କ'ଣ ହେବ, ହୁଏତ ବୋଧେ ସେଦିନ ଆମେ ଲେଟ୍ରେ ପହଞ୍ଚିଥିଲୁ, ଅଲମୋଷ୍ଟ 2ଟାରୁ 2:30 ହେଇଯାଇଥିଲା, ସେଇଥିପାଇଁ ବୋଧେ ମଟନ୍ କୁପନ୍ ଶେଷ ହେଇଯାଇଥିଲା। ଆଉ ଅନ୍ୟ ଏଇଟା ସ୍କିପ୍ କଲେ ଅନ୍ୟ କୁଆଡ଼େ ବି ଶେଷ ହେଇଯିବ ଭାବିକି ଆସିଛୁ ତ ଖାଲି ହାତରେ କାହିଁକି ଯିବୁ, ତ ଚିକେନ୍ କୁପନ୍ 2ଟା ଆମକୁ ଧରେଇ ଦେଲେ ଆଉ କହିଲେ ଯେଉଁଠି ଫାଙ୍କା ଅଛି ଦେଖିକି ବସ, କୁପନ୍ ଦେଲେ ସେ ତୁମକୁ ଦେବେ ଖାଇବା ପାଇଁ। ଆସିଗଲା ଆମର ଚିକେନ୍ ଥାଳି। ଚିକେନ୍ରେ ଥିଲା ଭାତ, 4 ପିସ୍ ଚିକେନ୍, ସାଲଡ଼ ଆଉ ଗୋଟେ ମିକ୍ସ ତରକାରୀ ଆଉ ଡାଲି, ଏତିକି ଦେଇଥିଲେ। ଚିକେନ୍ ତ ଠିକ୍ଠାକ୍ ଥିଲା ଓଭରାଲି, କିନ୍ତୁ ଯେହେତୁ ମଟନ୍ ପାଇଁ ଫେମସ୍, ମଟନ୍ ଖାଇପାରିଲିନି, ମୋର ଟିକେ ଅଫସୋସ ଲାଗିଲା। ଏ ଯାହା ବି ହଉ, ଖାଲି ପେଟରେ ଆସିବା ଅପେକ୍ଷା କିଛି ଖାଇ ପିଇକି ଆସିବା ଭଲ। ଆପଣଙ୍କ ସହିତ ଏମିତି କିଛି ହେଇଛି କି ନାହିଁ, ଆପଣ କିଶୋର ଭାଇନା ହୋଟେଲରେ ଟ୍ରାଏ କରିଛନ୍ତି ନାହିଁ, ନିଶ୍ଚୟ ଜଣାଇବେ। Thank you for watching.